Jay Jagannath students, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବତାଇବି, ଯାହା ଆପଣମାନଙ୍କୁ ପ୍ରତିଟି ଏକ୍ଜାମ୍ କ୍ଲିୟର କରିବା ପାଇଁ ମୋଟିଭେଟ୍ କରିବ। ଓକେ, ତ ଯେଉଁମାନେ ବି କୋଚିଂ ନେଉନାହାନ୍ତି, ଯେଉଁମାନେ ବି କୋଚିଂ ନେଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ଅପଡ଼େଟ୍ ଅଛି, ତ ବହୁତ ମୋଟିଭେଟ୍ ଟିପ୍ସ ଅଛି, ଯାହା ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ ଏକ୍ଜାମ୍ ଟାଇମ୍ରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ଅପଡ଼େଟ୍ ମିଳିବ, ଯାହା ଆପଣଙ୍କ ଲାଇଫ୍ରେ ବହୁତ ହେଲ୍ପ କରିବ। ତ ଚାଲନ୍ତୁ ଦେଖିନେବା। ତ ଫାଷ୍ଟ ଆପଣମାନଙ୍କୁ ପ୍ରତି how to prepare CT, BEd and railway exams without coaching. ତ ଯେଉଁମାନେ କୋଚିଂ ନେଉନାହାନ୍ତି, ଯେଉଁମାନଙ୍କୁ ପଇସା ନାହିଁ, ଯେଉଁମାନଙ୍କ ପାଖରେ କୋଚିଂ ନେବା ପାଇଁ, ତ ସେଇମାନଙ୍କ ପାଇଁ ଅପଡ଼େଟ୍ ଅଛି। ଆଉ ଯେଉଁମାନେ କୋଚିଂ ନେଉଛନ୍ତି, ସେମାନେ ବି ଶୁଣନ୍ତୁ। ଓକେ, ତ ଯେଉଁମାନେ ସିଟି, ବିଇଡ଼ି, ରେଲୱେ ଆଉ SSC ବହୁତ ସାରା ଏକ୍ଜାମ୍ ଆସୁଛି, ଯେଉଁମାନେ ଆପ୍ଲାଏ କରୁଛନ୍ତି, କୋଚିଂ ନେଇପାରୁନାହାନ୍ତି, ତ ସେମାନେ କେମିତି ସକ୍ସେସ୍, ସେମାନେ କେମିତି ପ୍ରିପେୟାର ହେବେ, ସେମାନେ କେମିତି ସକ୍ସେସ୍ ହେବେ? ଓକେ, ତ ସେଇମାନଙ୍କ ପାଇଁ ଭିଡ଼ିଓଟି ଦେଖନ୍ତୁ। ଡିଫରେଣ୍ଟ ଟାଇପ୍ସ ଅଫ୍ ଷ୍ଟ୍ରିମ୍ସ ଅଛି, arts, commerce, science. ତ ଏ ତିନିଟା ଷ୍ଟ୍ରିମ୍ର ଷ୍ଟୁଡେଣ୍ଟସ୍ ଅଛନ୍ତି। ତ ସମସ୍ତେ ଭାବନ୍ତି ଯେ ସାଇନ୍ସ ଷ୍ଟୁଡେଣ୍ଟସ୍ ଆର୍ ବେଷ୍ଟ। ତ ସାଇନ୍ସ ଷ୍ଟୁଡେଣ୍ଟସ୍ ପାଖରେ ବହୁତ ନଲେଜ୍ ଅଛି, ସେମାନେ ସବୁ କିଛି କରିପାରିବେ। ଓ ଯେଉଁ ବାକି ଯେଉଁ ଆର୍ଟ୍ସ ଆଉ କମର୍ସ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଭାବନ୍ତି ସେମାନଙ୍କ ପାଖରେ ନଲେଜ୍ ନାହିଁ। କିନ୍ତୁ ଏମିତି କେବେ ବି ନୁହେଁ। ସମସ୍ତଙ୍କ ପାଖରେ ବହୁତ ସାରା ନଲେଜ୍ ଅଛି। ଆର୍ଟ୍ସ ହଉ ବା କମର୍ସ ହଉ ବା ସାଇନ୍ସ ହଉ, ସମସ୍ତଙ୍କ ପାଖରେ ବହୁତ ନଲେଜ୍ ଅଛି। ଆଉ ସମସ୍ତେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ ଆଉ ସମସ୍ତେ ବି ସକ୍ସେସ୍ ପାଇପାରିବେ। ଓକେ, ସେକେଣ୍ଡ ଟିପ୍ସ ହେଉଛି, most student thinks who are get coaching they get success. Okay, ତ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେ ସକ୍ସେସ୍ ପାଇବା ପାଇଁ କୋଚିଂ ନେବା ନିହାତି ଦରକାର, ଯେ କୋଚିଂ ନ ନେଲେ ଆମେ ବଜେଇ ପାରିବୁନି, ଆମେ ଏକ୍ଜାମ୍ରେ ପାସ୍ କରିପାରିବୁନି, ଏହା ବହୁତ ଷ୍ଟୁଡେଣ୍ଟସ୍ ଭାବନ୍ତି। ତ ସେଥିପାଇଁ ବହୁତ ଷ୍ଟୁଡେଣ୍ଟ ମାନେ ଆମେ କୋଚିଂ ନେବୁ, କୋଚିଂ ନ ନେଲେ କିଛି ହେଇପାରିବନି, ତ ଯିଏ କୋଚିଂ ନେଉଛନ୍ତି ସେମାନେ କେବଳ ପାସ୍ କରିବେ। ଏହା ବହୁତ ଭୁଲ। ଏହା ମାଇଣ୍ଡରୁ ଆପଣ ହଟେଇ ଦିଅନ୍ତୁ ଯେ କୋଚିଂ ନେଲେ କେବଳ ପାସ୍ କରିବେ, କୋଚିଂ ନ ନେଲେ କିଛି କରିପାରିବେନି। Okay, but getting coaching is not important to get success. Coaching ନେଇକି କେହି ଆଜି ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ସକ୍ସେସ୍ ପାଇପାରିନାହାନ୍ତି। ହୁଏତ କୋଚିଂ ନେଇକି ପିଲା ବଜେଇ ଦେଇଛନ୍ତି। ମୁଁ ଏହା କହୁନି ଯେ କୋଚିଂ ନ ନେବା ଦରକାର, ବଟ୍ ଯେଉଁମାନେ କୋଚିଂ ନେଇ ପାରୁନାହାନ୍ତି ସେଇମାନଙ୍କ ପାଇଁ ମୁଁ ଭିଡ଼ିଓଟା କହୁଛି। ସେଇମାନଙ୍କ ପାଇଁ, ଯେଉଁମାନେ କୋଚିଂ ନେଇପାରୁନାହାନ୍ତି, ସେମାନେ ବି ସକ୍ସେସ୍ ପାଇପାରିବେ। ଏହା ନୁହେଁ ଯେ କୋଚିଂ ନେବା ନିହାତି ଦରକାର। ଆପଣ ଦେଖନ୍ତୁ, ପେଡ୍ କୋଚିଂ, ଦୁଇ ପ୍ରକାର କୋଚିଂ ଅଛି। Paid coaching is not important. ଯେଉଁ ଏହା ଇମ୍ପୋର୍ଟାଣ୍ଟ ନୁହେଁ ଯେ ଆପଣ ପଇସା ଦେଇକି କେଉଁଠି ଯାଇ କୋଚିଂ ନିଅନ୍ତୁ। ଯାହା ପାଖରେ ପଇସା ଅଛି, ସେ ତ ପଇସା ଦେଇ କୋଚିଂ ନେଇଯିବ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ କେମିତି କୋଚିଂ ନେବେ? ଆପଣମାନେ ଦେଖନ୍ତୁ, ଇଣ୍ଟରନେଟ୍ ସମାନ ସମସ୍ତଙ୍କ ଆଜିକା ଦୁନିଆରେ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ଅଛି। ଆପଣମାନେ ଯଦି ଗୁଗଲରେ ସର୍ଚ୍ଚ କରିବେ, ଆପଣ ଯେଉଁ ବିଷୟରେ ବି ୱିକ୍ ଅଛନ୍ତି, ଯେଉଁ ବିଷୟରେ ବି ଆପଣଙ୍କ ନଲେଜ୍ କମ୍ ଅଛି, ତ ସେଇ ବିଷୟରେ ଆପଣ ଯେଉଁ ବି କୋଶ୍ଚେନ୍ ସର୍ଚ୍ଚ କରୁଛନ୍ତି ଗୁଗଲରେ, ସବୁ ଜିନିଷ ଆପଣଙ୍କୁ ସଲ୍ଭ ମିଳିଯିବ। ୟୁଟ୍ୟୁବରେ ବି ଆପଣଙ୍କୁ ସବଜେକ୍ଟ ୱାଇଜ୍ ଆପଣଙ୍କୁ କୋଶ୍ଚେନ୍ ଆନ୍ସର୍ ମିଳିଯିବ। ତାପରେ ବି ଆପଣଙ୍କ ପାଖରେ ବୁକ୍ସ ଥିବ। ଆପଣ ଯଦି ନିଜେ ଭଲ ଭାବରେ ଡିଟେଲ୍ସ ପଢ଼ୁଛନ୍ତି, ଯଦି ପରିଶ୍ରମ କରୁଛନ୍ତି, ଆପଣମାନଙ୍କୁ ସକ୍ସେସ୍ ହେବାରୁ କେହି ବି ଅଟକେଇ ପାରିବେନି, ଆପଣମାନେ ସକ୍ସେସ୍ ପାଇପାରିବେ। ଓକେ, ଫାର୍ଷ୍ଟ ଷ୍ଟେପ୍ ହେଉଛି how to study. ଆପଣମାନେ କେମିତି ପଢ଼ିବେ? ବହୁତ ଷ୍ଟୁଡେଣ୍ଟ ଅଛନ୍ତି ତ ଜାଣିପାରୁନାହାନ୍ତି କେମିତି ଆପଣମାନେ ଷ୍ଟଡି କରିବେ। ତ ବହୁତ ଷ୍ଟୁଡେଣ୍ଟସ୍ ଭାବୁଛନ୍ତି ଆମେ 16 ଘଣ୍ଟା ବହୁତ ଟାଇମ୍ ପଢ଼ିଲେ ଆପଣମାନେ success. It is not important to study more time. ଆପଣଙ୍କୁ ଏ ଇମ୍ପୋର୍ଟାଣ୍ଟ ନେଇ ଯେ ଆପଣ ବହୁତ ଟାଇମ୍ ପଢ଼ନ୍ତୁ, 16 ଘଣ୍ଟା ପଢ଼ନ୍ତୁ, ଦିନ ସାରା ବସିକି ପଢ଼ନ୍ତୁ। ଏମିତି ବି ଷ୍ଟୁଡେଣ୍ଟ ଅଛନ୍ତି ଯେ ଦିନ ରାତି ଯେତେବେଳେ ଦେଖିବେ ପଢ଼ୁଛନ୍ତି, କିନ୍ତୁ ସେମାନେ କେବେ ବି ସକ୍ସେସ୍ ପାଇପାରୁନାହାନ୍ତି। କ'ଣ ପାଇଁ ପାଇପାରୁନାହାନ୍ତି, ମୁଁ ତା କହୁଛି। ତ ବହୁତ ଷ୍ଟୁଡେଣ୍ଟ ଅଛି ସବୁବେଳେ ବହି ଧରିକି ବସୁଛନ୍ତି, ତ ସେମାନେ ଆକ୍ଚୁଆଲି ତ ପଢ଼ୁଛନ୍ତି, 16 ଘଣ୍ଟା ପଢ଼ୁଛନ୍ତି, କିନ୍ତୁ ପଢ଼ିଲେ କ'ଣ ହେବ, କିଛି ଡିଟେଲ୍ସ ମନେ ରଖୁନାହାନ୍ତି। ଯାହା ପଢ଼ୁଛନ୍ତି, ମାନେ ବହି ଧରିକି ପଢ଼ୁଛନ୍ତି, ବାସ୍, କିଛି ତାଙ୍କର ମନେ ରହୁନାହିଁ। ତ ତାହା ସେଇଭଳି 16 ଘଣ୍ଟା ପଢ଼ିବା ଯାହା ଟୋଟାଲ୍ ନ ପଢ଼ିବା ସହିତ ହିଁ ସମାନ। ଓକେ, ଏଇଟା ଆମେ ଧରି ନିଅନ୍ତୁ, ଆପଣ 16 ଘଣ୍ଟା ବହି ଧରିକି ବସିଛନ୍ତି, ତ ତାପରେ ଯଦି ଆପଣମାନଙ୍କୁ କିଛି ପଚରା ଯାଉଛି, ଆପଣମାନେ କିଛି ନୋଟ୍ସ କରୁନାହାନ୍ତି ବା କିଛି ମନେ ରଖୁନାହାନ୍ତି, ତ ସେ 16 ଘଣ୍ଟା ପଢ଼ା ନ ପଢ଼ିବା ସହିତ ସମାନ। Okay, it is second step. ଦେଖନ୍ତୁ, it's too much important they study less time. ଆପଣ କମ୍ ସମୟ ପଢ଼ନ୍ତୁ, 5 ଘଣ୍ଟା ପଢ଼ନ୍ତୁ ଦିନକୁ 5-6 ଘଣ୍ଟା ପଢ଼ନ୍ତୁ, ତା ବହୁତ ଅଟେ। Okay, but study details what you study. Okay, what subject you study. ଆପଣମାନେ ଯେଉଁ ସବଜେକ୍ଟ ପଢ଼ୁଛନ୍ତି ସେଇ ଟାଇମ୍ରେ।
ଆପଣମାନେ ଡିଟେଲ୍ସ ପଢ଼ନ୍ତୁ, ଆପଣମାନେ ରିଭ୍ୟୁ କରନ୍ତୁ। ପଢ଼ି ସାରିଲା ପରେ ଆପଣମାନେ ନୋଟ୍ସ ଲେଖନ୍ତୁ। ତା ବିଷୟରେ ଯାହା ବି ଆପଣ ନୋଟ୍ସ ଲେଖିନେ ଆପଣମାନଙ୍କୁ ସବୁ ବୁଝି ହେବ। ତ ନୋଟ୍ସ ଲେଖିକି ରଖନ୍ତୁ। ଯାହା ବି ପଢ଼ୁଛନ୍ତି ଆପଣମାନେ ଡିଟେଲ୍ସ ପଢ଼ନ୍ତୁ, ଯେମିତି ସେଇଦିନ ଆପଣ ସେଇ ସବଜେକ୍ଟ ପୁରା ବୁଝିଯାଆନ୍ତୁ। କାହିଁକି ନା ଗୋଟେ ଘଣ୍ଟା ଲାଗୁ, 2 ଘଣ୍ଟା ଲାଗୁ, 3 ଘଣ୍ଟା ଲାଗୁ, ଆପଣମାନେ ପ୍ରିପେୟାରଲି ଭଲସେ ପଢ଼ନ୍ତୁ ଡିଟେଲ୍ସ। ଆପଣମାନେ ଏମିତି ନୁହେଁ ଯେ 16 ଘଣ୍ଟା 18 ଘଣ୍ଟା ବସିକି ପଢ଼ିବେ, କିଛି ଦେଖିଲା ବେଳକୁ ମନେ ନଥିବ, ତ ସେ ପଢ଼ାରେ କିଛି ମୂଲ୍ୟ ନାହିଁ। ଆପଣମାନେ କମ୍ ଟାଇମ୍ ପଢ଼ନ୍ତୁ, ବଟ୍ ଡିଟେଲ୍ସ ପଢ଼ନ୍ତୁ। ଓକେ, ତାପରେ ଦେଖନ୍ତୁ, don't change your books. Okay, ଆଜିକାଲି ବହୁତ ସାରା କମ୍ପାନୀର ବୁକ୍ସ ମିଳିଯାଉଛି, TBW, ଉପକାର, ଆଉ ବହୁତ ସାରା କମ୍ପାନୀ ଅଛି। ମୁଁ ହୁଏତ ବହୁତ ସାରା ଆପଣଙ୍କୁ ବୁକ୍ ଷ୍ଟୋର୍ ଗଲେ ଆପଣଙ୍କୁ ବହୁତ ସାରା କମ୍ପାନୀର ବୁକ୍ସ ମିଳିଯିବ। ତ ଷ୍ଟୁଡେଣ୍ଟ ମାନେ ଭାବୁଛନ୍ତି ଆମେ ସବୁ ବୁକ୍ସ ରଖିମୁ, ଯେମିତି TBW ରଖିମୁ, ଉପକାର ରଖିମୁ, ଇଏ ରଖିମୁ, ତ ସବୁ ପ୍ରକାର ବୁକ୍ସ ରଖିକି ଆମେମାନେ ପଢ଼ିମୁ, ତ ଆମକୁ ବେଶୀ ନଲେଜ୍ ମିଳିବ। ତ ଗୋଟେ ଜିନିଷ ଜାଣନ୍ତୁ, 1 + 2 = 3 ହେଇଥାଏ। 1ରେ 2 ମିଶିଲେ 3 ହେବ। ତ ସବୁ ବୁକ୍ସରେ ସେମ୍ ଟୁ ସେମ୍ 1ର 2 ମିଶିଲେ 3 ହିଁ ଲେଖା ହେଇଥିବ, କେଉଁଠି 4, କେଉଁଠି 4 ବି ଲେଖା ହେଇନଥିବ। ଓକେ, ତ ସବୁ ବୁକ୍ସରେ କ'ଣ ହୁଏ, ଯଦି ଗୋଟେ ବୁକ୍ସରେ ଯଦି କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଛି, ତା ମେଥଡ଼ ଡିଫରେଣ୍ଟ ଟାଇପ୍ସର ଅଛି, ତ ୟା ମେଥଡ଼ ଟିକେ ଡିଫରେଣ୍ଟ କରିକି ବୁଝାଉଛନ୍ତି। ତ ସବୁ ବୁକ୍ସର ସେମ୍ ଜିନିଷ ଅଛନ୍ତି। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଆପଣ ଯେଉଁ ବି ଗୋଟେ ବୁକ୍ସ ଆପଣମାନେ କିଣିଛନ୍ତି, ତ ସେଇ ବୁକ୍ସକୁ ଆପଣମାନେ ଡିଟେଲ୍ସ ପୁରା ଭଲସେ, ଓକେ, ଟାଇମ୍ ଟୁ ଟାଇମ୍ ଯେତେ ଥର ଆପଣ ପଢ଼ିପାରିବେ, କିନ୍ତୁ ଭଲସେ ପଢ଼ନ୍ତୁ ଆଉ ଗୋଟେ ବୁକ୍ସ ପଢ଼ନ୍ତୁ। ଆପଣମାନେ ଇଏ ନୁହେଁ ଗୋଟେ ବହୁତ ସାରା କମ୍ପାନୀର ବୁକ୍ସ ନେଇ ଆସନ୍ତୁ, ତାପରେ ଆପଣଙ୍କୁ କନଫ୍ୟୁଜ୍ ହେଇଯିବ, ତ ଆପଣ କେଉଁ ବୁକ୍ସ ପଢ଼ିବେ, ଏ ବୁକ୍ସ ପଢ଼ିବେ କି ସେ ବୁକ୍ସ ପଢ଼ିବେ, ଏ ବୁକ୍ସର ତ ଏଇଆ ଅଛି କିନ୍ତୁ ଏ ବୁକ୍ସର କାହିଁକି ଏଇଆ ନାହିଁ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଯେ ଆପଣ ବୁକ୍ସ ଚେଞ୍ଜ କରନ୍ତୁ। ଓକେ, ଆପଣମାନେ ଗୋଟେ ବୁକ୍ସରେ ପଢ଼ନ୍ତୁ, ଭଲସେ ପଢ଼ନ୍ତୁ। ଓକେ, ତ ତାପରେ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, if you are think all are done by money, ବହୁତ ଷ୍ଟୁଡେଣ୍ଟସ୍ ଭାବୁଛନ୍ତି ଯେ SSC, railway, ତ ଆମେ ତ ବହୁତ ସାରା ପରିଶ୍ରମ କରୁଛୁ, ଆମେ ପାଠ ପଢ଼ୁଛୁ, କିନ୍ତୁ ଆପଣମାନେ ଆମର ହେଉନାହିଁ, ତ ଆମେ କଟିଯାଉଛୁ। ତ ପିଲା ଅଛନ୍ତି ପଇସା ଦେଇକି ତାଙ୍କର ହେଇଯାଉଛି। ଓକେ, ସମସ୍ତଙ୍କୁ କହିଦେଉଛି, all you think all are think done by money. If you think, ଯଦି ଆପଣମାନେ ଭାବୁଛନ୍ତି କେବଳ ପଇସା ଦ୍ୱାରା ସବୁକିଛି ହୁଏ, ତାହା ଆପଣ ଜଷ୍ଟ ଫରଗେଟ୍, ଭୁଲିଯାଏ it, because who are top in path. ଯଦି ଆପଣମାନେ ଆଜି ଦେଖିବେ, ଆଜିକା ଦିନରେ ବି ଯେଉଁମାନେ ସକ୍ସେସ୍ ପାଉଛନ୍ତି, ଆପଣମାନେ ଦେଖିବେ ଫେସବୁକ୍, ହ୍ୱାଟ୍ସଅପ୍ ସବୁଆଡ଼େ ସେୟାର ହେଉଛି ଯେ ରିକ୍ସାବାଲାର ପୁଅ କି ରିକ୍ସାବାଲାର ଝିଅ IAS ପାଇଲା ବା ଟପ୍ କଲା, ଇଏ ହେଲା, ମାନେ ପଢ଼ିବା ପାଇଁ ପଇସା ନାହିଁ, ସେ କିନ୍ତୁ ଟପ୍ ପାଉଛନ୍ତି। କେମିତି? ସେମାନେ ପଇସାକୁ ଦେଖୁନାହାନ୍ତି। ଯଦି ଆପଣଙ୍କ ପାଖରେ ନଲେଜ ଅଛି, ଯଦି ଆପଣମାନେ ପରିଶ୍ରମ କରୁଛନ୍ତି, ତ ଆପଣମାନଙ୍କୁ ସକ୍ସେସ୍ ହେବାରୁ କେହି ବି ଅଟକେଇ ପାରିବେନି। ତେଣିକି ପଇସା ବି ଆପଣମାନଙ୍କର କିଛି, money is not important. Money, ପଇସା ଆପଣଙ୍କୁ କେବେ ବି ଅଟକେଇ ପାରିବେନି ସକ୍ସେସ୍ ହେବା ପାଇଁ। ଯଦି ଆପଣ ପଇସା ଥାଉ ବା ନଥାଉ, ଆପଣଙ୍କ ପାଖରେ ଯଦି ନଲେଜ ଅଛି, ତ ଆପଣମାନେ success. Okay, they are also struggle in life. ଯେଉଁମାନେ ବି ଆଜିକାଲି ପାଥ୍ ସକ୍ସେସ୍ରେ ପହଞ୍ଚିଛନ୍ତି, ସେମାନେ ବି ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଓକେ, କରିଛନ୍ତି ଆମ ଭଳିଆ ଆମେ ବି ଷ୍ଟ୍ରଗଲ୍ କରିବା। ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ବି ଷ୍ଟ୍ରଗଲ୍ କରିପାରିକି ସକ୍ସେସ୍ ପାଇପାରିବେ। ସେଇଟା ହେଉଛି ପ୍ରକୃତ ସକ୍ସେସ୍। ଯେଉଁମାନେ ପଇସା ଦେଇକି ବି କୌଣସି ଜବ୍ ପାଇଯାଉଛନ୍ତି, ତା ସକ୍ସେସ୍ ନୁହେଁ। ହୁଏତ ସେମାନେ ପଇସା ଦେଇକି ଆଜି ଜବ୍ ପାଇଗଲେ, କିନ୍ତୁ ତାଙ୍କ ପାଖରେ ନଲେଜ ନାହିଁ। ପଛରେ ଦେଖାଯାଉଛି ତାଙ୍କ ପାଖରେ ନଲେଜ ନାହିଁ ଯେ ତାଙ୍କମାନଙ୍କୁ ଜବ୍ରୁ ବାହାର କରିଦିଆଯାଉଛି। ଓକେ, ତ ଏହା ଅପଡ଼େଟ୍। ତ ଆପଣମାନେ ମନେ ରଖନ୍ତୁ, ନଲେଜ ଆପଣମାନଙ୍କର ଥିବ ତ ଆପଣ ସବୁକିଛି ପାଇପାରିବେ। ଯଦି ନଲେଜ ନାହିଁ, ପଇସାରେ ଆପଣମାନେ କିଛି ବି କିଣିପାରିବେ, ଖାଇପାରିବେ, କିନ୍ତୁ ନଲେଜକୁ ଆପଣମାନେ କେବେ ବି ପଇସା ଦେଇ କିଣିପାରିବେନି। ତ always believe in your knowledge. ଆପଣଙ୍କ ନଲେଜ ଉପରେ ଆପଣ ବିଶ୍ୱାସ କରନ୍ତୁ। ଆପଣ କ'ଣ ପଢ଼ୁଛନ୍ତି, କେମିତି ପଢ଼ୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ତାପରେ ଆପଣ ବିଶ୍ୱାସ ରଖନ୍ତୁ। Believe in yourself. Okay, ତା ବିଶ୍ୱାସ କରନ୍ତୁ, ନିଜେ ପରିଶ୍ରମ କରନ୍ତୁ, ଆପଣମାନେ ସକ୍ସେସ୍ ପାଇପାରିବେ। ତ ପଇସା ଦେଇ କିଏ ଯାଉଛି ନ ଯାଉଛି, ତା କେବେ ବି ଲକ୍ଷ୍ୟ କରନ୍ତୁନୁ କି ଆପଣଙ୍କର ପଇସା ନାହିଁ, ଆପଣ ଯାଇପାରିବେନି, ତ ତାହା କେବେ ବି ଭାବନ୍ତୁନି। ଆପଣ ପରିଶ୍ରମ କରନ୍ତୁ, ସବୁଦିନ ପରିଶ୍ରମ କରନ୍ତୁ, ସବୁଦିନ ଆପଣ ପଢ଼ନ୍ତୁ, ତ ଆପଣମାନେ ସକ୍ସେସ୍ ପାଇପାରିବେ। Always give your best. ଯେତେବେଳେ ଆପଣ କିଛି ଏକ୍ଜାମ୍ ଦେଉଛନ୍ତି, ଯାହା ବି ଆପଣ ଏକ୍ଜାମ୍ ଫେସ୍ କରୁଛନ୍ତି, ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ରେଫରାଲ୍ ଥାଉ କି ନଥାଉ, ଆପଣମାନେ ବହୁତ ସାରା ଇଣ୍ଟରଭ୍ୟୁ ଦେଉଛନ୍ତି ଯେ ରେଫରାଲ୍ ନାହିଁ, ମୋର ଜବ୍ ହେବନି, ବଟ୍ ଆପଣଙ୍କ ପାଖରେ ଯେଉଁ ନଲେଜ ଅଛି, ତ ଆପଣମାନଙ୍କ ଜବ୍ ହେବ ହିଁ ଜବ୍ ହେବ।
ଆପଣମାନଙ୍କର ପଇସା ନଥାଉ, କିଛି ବି ନଥାଉ, okay, always give your best. ଯୁଆଡ଼େ ବି ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ମନେ ରଖନ୍ତୁ, always give your best. ଆପଣ ନିଜର ବେଷ୍ଟ ଦିଅନ୍ତୁ। Okay, study every day. ଯଦି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ ପାଇଁ ଟ୍ରାଏ କରୁଛନ୍ତି, ଷ୍ଟଡି ଏଭ୍ରି ଡେ। ଆପଣଙ୍କୁ ଏଭ୍ରି ଡେ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଟାଇମ୍ ଟେବୁଲ୍ ଫିକ୍ସ କରନ୍ତୁ ଯେ ଆପଣ ଦିନକୁ କେତେ ଘଣ୍ଟା ପଢ଼ିବେ, 2 ଘଣ୍ଟା ପଢ଼ିବେ କି 5 ଘଣ୍ଟା, ଯେତେ ଘଣ୍ଟା ପଢ଼ିବେ ଆପଣ ସେଥିରେ କିଛି ମତଲବ ନାହିଁ, କିନ୍ତୁ ଯେତିକି ସମୟ ପଢ଼ୁଛନ୍ତି ଆପଣ ଡିଟେଲ୍ସ ପଢ଼ନ୍ତୁ, ତା ମନେ ରଖନ୍ତୁ। ଓକେ, ତ ଲାଷ୍ଟଲି ମୁଁ ସମସ୍ତଙ୍କୁ ବତେଇ ଦେଉଛି ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆଜିକାଲିକା ଦୁନିଆରେ। Okay, just forget that others says. ଅନ୍ୟମାନେ କ'ଣ କହୁଛନ୍ତି ଭୁଲିଯାଅ। All are saying good, ସମସ୍ତେ ଭଲ କହିବେ। When you do something that success, ଯଦି ତୁମେ କିଛି ସକ୍ସେସ୍ କରିକି ଦେଖେଇବ, ତାହେଲେ ସମସ୍ତେ କହିବେ ତମେ ଭଲ, ତ ସମସ୍ତେ ତମକୁ ପଚାରିବେ ଇଏ ଭଲ, ଇଏ ଭଲ, ବହୁତ ଭଲ। But if you do not do anything, ଯଦି ଆପଣ କିଛି କରିପାରୁନାହାନ୍ତି ଲାଇଫ୍ରେ, all are saying bad, ଆପଣଙ୍କୁ କେହି ବି ପଚାରିବେନି। ମନେ ରଖନ୍ତୁ, ଯଦି ଆପଣମାନେ ଲାଇଫ୍ରେ କିଛି କରିପାରୁନାହାନ୍ତି ବା ଆପଣ ବହୁତ ଟ୍ରାଏ କରୁଛନ୍ତି, ଆପଣମାନେ ସକ୍ସେସ୍ ପାଇପାରୁନାହାନ୍ତି, ତ ଆପଣମାନଙ୍କୁ ମନେ ରଖନ୍ତୁ କେହି ବି ପଚାରିବେନି। But when you get success, but ଯେତେବେଳେ ତୁମେ ଟ୍ରାଏ କରିତେ କରିତେ ଯେତେବେଳେ ତୁମେ ସକ୍ସେସ୍ ପାଇଯିବ, ତ ସେମ୍ ପିପୁଲ୍ ଦେଖିବ, ଯେଉଁ ପିପୁଲ୍ ଆପଣମାନଙ୍କୁ ପଚାରୁନଥିବେ, ଦେଖିବ ସମାନ ପିପୁଲ୍, ସେଇ ଲୋକ ଦେଖିବ ଆପଣମାନଙ୍କୁ କହିବେ ଭଲ, ଇଏ ଭଲ ପିଲା, ଇଏ ଭଲ ପିଲା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଜିକାଲି ଯେଉଁ ଲୋକ କହୁଛନ୍ତି ତାହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଓକେ, ତ ପରିଶ୍ରମ କରନ୍ତୁ, ସବୁଦିନ ପଢ଼ନ୍ତୁ, ନିଜକୁ ନିଜ ଉପରେ ବିଶ୍ୱାସ ରଖନ୍ତୁ। Always give your best. ଯେଉଁ ବି ଏକ୍ଜାମ୍ ଯାଉଛନ୍ତି, ଯେଉଁ ବି ଏଣ୍ଟ୍ରାନ୍ସ ଦେଉଛନ୍ତି, ଆଉ ଅଲୱେଜ୍ ଗିଭ୍ your best ଦିଅନ୍ତୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା, ଇମ୍ପୋର୍ଟାଣ୍ଟ ଟିପ୍ସ ବତେଇ ଦେଉଛି। ଓକେ, ମନେ ରଖନ୍ତୁ, ଆପଣମାନେ ଯେଉଁ ଏକ୍ଜାମ୍ ଯାଉଛନ୍ତି, ତ ଏକ୍ଜାମ୍ ପୂର୍ବରୁ ଆପଣମାନେ ଯେତେ ପାରୁଛନ୍ତି ସେତେ ଟେଷ୍ଟ କମ୍ପ୍ଲିଟ୍ କରନ୍ତୁ। ଆପଣମାନଙ୍କ ପାଖରେ ଯଦି ବୁକ୍ସ ଅଛି, ସେଠି ବହୁତ ସାରା ଟେଷ୍ଟ ଆପଣମାନେ ମିଳିଯାଉଛି, ବହୁତ ସାରା ଟେଷ୍ଟ। ତ ଆପଣମାନେ ଯେତେ ଟେଷ୍ଟ ପାରୁଛନ୍ତି ସେତେ ଟେଷ୍ଟ ଆପଣମାନେ ସଲ୍ଭ କରନ୍ତୁ। ପର୍ ଡେ ପ୍ରତିଦିନ ଆପଣମାନେ ଟେଷ୍ଟ ସଲ୍ଭ କରନ୍ତୁ, ସଲ୍ଭ କରନ୍ତୁ, ସଲ୍ଭ କରନ୍ତୁ। ଆପଣମାନେ ଯେତେବେଳେ ଏକ୍ଜାମ୍ ଫେସ୍ କରିବେ ବା ଯେତେବେଳେ ଏକ୍ଜାମ୍ରେ ବସିଥିବେ, ଆପଣମାନଙ୍କୁ ଏମିତି ଲାଗିବନି ଯେ ଆପଣ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି। ଆପଣମାନଙ୍କୁ ଲାଗିବ ଯେ ମୁଁ ତ ପ୍ରତିଦିନ ଟେଷ୍ଟ ଦେଉଥିଲି, ଆଜି ବି ଟେଷ୍ଟ ଦେଉଛି। ଓକେ, ତ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଆପଣମାନେ ଇଜିଲି କୌଣସି ଏକ୍ଜାମ୍ ଦେଉଛନ୍ତି, କୌଣସି ଏଣ୍ଟ୍ରାନ୍ସ ଦେଉଛନ୍ତି, ଇଜିଲି ସକ୍ସେସଫୁଲ୍ ହେଇପାରିବେ। ଓକେ, ତ ଏହା ଥିଲା ଆମର ଟିପ୍ସ, ହୁଏତ ଯାହା ଆପଣଙ୍କୁ କିଛି ବି ସକ୍ସେସ୍ ପାଇଁ ମୋଟିଭେଟ୍ କରିପାରେ। ଓକେ, ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଏ ଭିଡ଼ିଓ ବହୁତ ସେୟାର କରିବେ, ଲାଇକ୍ ବି କରିଦେବେ। ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, କୌଣସି ଏକ୍ଜାମ୍ ଦେଉଛନ୍ତି, କିଛି ବି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି ଷ୍ଟୁଡେଣ୍ଟସ୍, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ଓକେ, ତ ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣମାନେ ସେୟାର କରିବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ, କାହିଁକିନା ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ମିଳିବ ଯାହା ଆପଣଙ୍କ ଲାଇଫ୍ରେ ବହୁତ ସାରା ହେଲ୍ପ କରିବ। Okay, thank you for watching this video. Jay Jagannath, Jay Hind, thank you, bye bye.